ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଥମରୁ ମୁଁ କହି ରଖେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ, ଆମ ସମାଜ ପାଇଁ ଉପଯୋଗୀ ଭିଡ଼ିଓଟି। କିନ୍ତୁ ଆପଣମାନଙ୍କୁ ମୁଁ କହି ରଖେ, ଏହା କୌଣସି ରୋଷ୍ଟ ଭିଡ଼ିଓ ନୁହେଁ ବା କାହାକୁ ଏକ୍ସପୋଜ କଲା ଭଳିଆ ଭିଡ଼ିଓ ନୁହେଁ। କିନ୍ତୁ ଯେଉଁଟା ସତ୍ୟ, ଯେଉଁଟା ଆମ ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ ଦରକାର, ସେ ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ବର୍ତ୍ତମାନ ସମୟରେ ଆପଣମାନେ ସୋସିଆଲ ମିଡ଼ିଆ ଖୋଲୁ ଖୋଲୁ ଦେଖିବାକୁ ପାଇବେ, ଗୋଟିଏ ଘଟଣା ଉପରେ ବେଶୀ ତର୍ଜମା, ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ଚାଲିଛି। କ'ଣ ସେ ଘଟଣା ନା, ରାଣୀ ପ୍ରିୟଦର୍ଶିନୀ, ଗଜପତି, ନିଶା ମହାରଣା ଏବଂ ସବୁ ରୋଷ୍ଟରମାନଙ୍କୁ ନେଇ ବର୍ତ୍ତମାନ ଯେଉଁ ଝଗଡ଼ାଟି ଚାଲିଛି, ସୋସିଆଲ ମିଡ଼ିଆରୁ ଆରମ୍ଭ କରି ଯାଇକି ଥାନା ପର୍ଯ୍ୟନ୍ତ ପହଞ୍ଚିଲାଣି। ତାର କେନ୍ଦ୍ରବିନ୍ଦୁ ଥିଲା କୋଉଠି କହିଲେ, ଧଉଳି ଗଣନାଟ୍ୟର ଯେଉଁ ଟ୍ରକ୍ ଲେଉଟି ପଡ଼ିଥିଲା, ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ଘଟିଥିଲା। ରାଣୀ ପଣ୍ଡା ସେଠି ଗଲେ, ସାହାଯ୍ୟ କଲେ। ରାଣୀ ପ୍ରିୟଦର୍ଶିନୀ ଯାଇଛନ୍ତି, ନିଶା ମହାରଣା ଯାଇଛନ୍ତି, ଆମର ଯାତ୍ରା ଜଗତର ପୀୟୁଷ ଭାଇ ମଧ୍ୟ ପଛରେ ଯାଇକି ପହଞ୍ଚିଲେ। ସେଇଠି ରାଣୀ ପଣ୍ଡା ଯେଉଁ ବାଇଟ୍ ଦେଇଥିଲେ ଗଣମାଧ୍ୟମକୁ, ବାଇଟ୍ ଉପରେ ତ ଅନେକ ଆସିକି ଯାତ୍ରା ଜଗତର କିଛି ଖରାପ ମନ୍ତବ୍ୟ ଦେଲେ, ଯାହାଫଳରେ ଚାରିଆଡ଼ରୁ ରୋଷର ଶିକାର ହେଲା ପରେ ସେମାନେ ଭୁଲ କାଇଲି ମାଗିକି ସେମାନଙ୍କ ବାଟରେ ସେ ରହିଗଲେଣି। ଗଣମାଧ୍ୟମକୁ ଯେଉଁ ମନ୍ତବ୍ୟ ଦେବା ଭିତରେ କିଛି ଗୋଟେ ଏପଟ ସେପଟ ଭାବକୁ ନେଇକି ଜଣେ କହିଲାଣି ସିଏ କାହିଁ ମୋତେ ଇଙ୍ଗିତ କରି କହିଲା, ଆଉ ଜଣେ କହିଲାଣି ସିଏ କାହିଁ ମୋତେ ଇଙ୍ଗିତ କରି କହିଲା, ଇଏ କହିଲେ ଯେ ମୁଁ କାହିଁ ତମକୁ କହିବି। ଏଇଠୁ ହେଉଛି କଳିର ସୂତ୍ରପାତ ହେଇଛି। ବର୍ତ୍ତମାନ ସମୟରେ ରାଣୀ ପ୍ରିୟଦର୍ଶିନୀ ମିଷ୍ଟର ଗଜପତି ନାଁରେ ଯାଇକି ଥାନାରେ କେସ୍ ଦାୟର କଲେଣି, ଯାହା ଆମେ ଦେଖିବାକୁ ପାଉଛୁ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରୁ। ତ ଏଇଠି ମୁଁ ଆପଣମାନଙ୍କୁ କହି ରଖେ, ଯେଉଁ ଝଗଡ଼ା ଚାଲିଛି କୋଉଥିପାଇଁ ନା ସୋସିଆଲ ମିଡ଼ିଆରେ ଭାଷା କୁହାକୁହିକୁ ନେଇକି। କାରଣ ସୋସିଆଲ ମିଡ଼ିଆ ହେଉଛି କାହାର ପୈତୃକ ସମ୍ପତ୍ତି ନୁହେଁ। ଯିଏ ଯାହା ମନ ଇଚ୍ଛା ଆସିକି ଛାଡ଼ିଦେବ, କହିଦେବ, ତାହା ହେଉଛି ଆଇନ ବିରୁଦ୍ଧ। ମୁଁ କହିବି ମୁଁ ହେଉଛି ଲଙ୍ଗଳା ହେଇକି ଭିଡ଼ିଓ ବନେଇବି, ମୋତେ ପୋଲିସ ଆରେଷ୍ଟ କରିପାରେ, ସାଧାରଣ ଲୋକମାନେ ମୋତେ ଜୋତାରେ ପିଟିବେ ଏବଂ ଯେଉଁ ପ୍ଲାଟଫର୍ମରେ ମୁଁ ଭିଡ଼ିଓ ଅପଲୋଡ଼ କରି ଛାଡ଼ିବି, ସେ ପ୍ଲାଟଫର୍ମର କମ୍ପାନୀ ମୋ ଏଗନେଷ୍ଟରେ ଆକ୍ସନ ନେଇପାରେ। ତେଣୁ ସୋସିଆଲ ମିଡ଼ିଆକୁ ବ୍ୟବହାର କରିବା ପାଇଁ ହେଲେ ତାର ନିୟମ କାନୁନ ମାନିକି ଚଳିବାକୁ ପଡ଼ିବ ଆମମାନଙ୍କୁ। ଇନଷ୍ଟାଗ୍ରାମରେ କିଏ ଖରାପ ଭିଡ଼ିଓ ଛାଡ଼ି ଦେଉଛି, ଫେସବୁକରେ ଛାଡ଼ି ଦେଉଛନ୍ତି, ୟୁଟ୍ୟୁବରେ ଛାଡ଼ି ଦେଉଛନ୍ତି, ତାକୁ ନେଇକି ଆମର ଯେଉଁ ରୋଷ୍ଟର ଭାଇମାନେ ରହିଲେ, ସେମାନଙ୍କୁ ସେ ରୋଷ୍ଟ କଲେ ବା ଏକ୍ସପୋଜ କଲେ। କିନ୍ତୁ ଏମାନେ ଯେଉଁମାନେ ଭିଡ଼ିଓ ଛାଡ଼ିଛନ୍ତି, ସେମାନେ ପୁରା କହିବାରେ ଲାଗିଛନ୍ତି ଯେ ଆମେ ଛାଡ଼ିବୁ, ତମେ କାହିଁକି ଆମକୁ କହିବ, ତମକୁ କିଏ ଅଧିକାର ଦେଲା? ତାଙ୍କୁ କେହି ଅଧିକାର ଦେଇନାହାନ୍ତି ଯେ, କିନ୍ତୁ ସାଧାରଣ ଜନତା ଭାବରେ ସେମାନେ କହିପାରିବେ। ସେମାନେ କ'ଣ, ସବୁ ଲୋକ ମଧ୍ୟ କହିପାରିବେ, ତମକୁ ବିରୋଧ କରିପାରିବେ। ତେଣୁ ଆମେ କିଛି ଭୁଲ କରିବା କାହିଁକି? ଆମକୁ ଲୋକ ଅଙ୍ଗୁଳି ଦେଖେଇକି କହିବେ କାହିଁକି? ଯଦି ବିନା କାରଣରେ କିଏ ଆପଣମାନଙ୍କୁ ରୋଷ୍ଟ କରୁଛି, ଏକ୍ସପୋଜ କରୁଛି, ଆପଣମାନେ ତା ବିରୁଦ୍ଧରେ ଆଇନର ଆଶ୍ରୟ ନେଇକି ତାକୁ ଦଣ୍ଡିତ କରିପାରିବେ। ମୁଁ ଏକଥା କାହାକୁ ରୋଷ୍ଟ କରୁନି କି କାହାକୁ ଏକ୍ସପୋଜ କରୁନି, ଯୋଉଟା ସୋସିଆଲ ମିଡ଼ିଆର ନିୟମ କାନୁନ ସେ ବିଷୟରେ କହୁଛି। ତେଣୁ ସମସ୍ତଙ୍କୁ ମୁଁ କହି ରଖେ, ଆପଣମାନେ କେହି ବି ମୋର ଶତ୍ରୁ ନୁହନ୍ତି ନା ମିତ୍ର ନୁହନ୍ତି। ଆପଣମାନେ ଯେମିତି ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି, ମୁଁ ମଧ୍ୟ ସେମିତି ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛି। ମୁଁ ମାନୁଛି ନିଶା ମହାରଣା ମଧ୍ୟ ଗରିବ ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରୁଛନ୍ତି, ରାଣୀ ପ୍ରିୟଦର୍ଶିନୀ ମଧ୍ୟ କରୁଛନ୍ତି, ରାଣୀ ପଣ୍ଡା ମଧ୍ୟ କରୁଛନ୍ତି। ଆପଣ ଯେ ସୋସିଆଲ ୱାର୍କ କରୁଛନ୍ତି, ତାର ମାନେ ନୁହେଁ ଯେ ସୋସିଆଲ ମିଡ଼ିଆରେ ଆସିକି ଖରାପ ଭାଷା ପ୍ରୟୋଗ କରିକି ଭିଡ଼ିଓ ବନେଇବା। ଏହାଦ୍ୱାରା ଆପଣଙ୍କର ନିଜର ଇମେଜ ମଧ୍ୟ ଖରାପ ହେଉଛି। ଯଦି ଏ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେ, ମୋ କଥାଟାକୁ ଭଲ ଭାବରେ ହୃଦୟଙ୍ଗମ କରିବେ। ଆପଣମାନେ ଯେଉଁ ଲେବୁଲରେ ରହିବା କଥା, ସେଇ ଲେବୁଲରେ ରହିଲେ ତମେ ଯେଉଁ କାମ କରୁଛ ତାର ସୁନାମଟା ପାଇବ। ଆଉ ଯଦି ସାଡ଼େ ଭଲ କାମ କରିକି ଆଡ଼େ ଭାଷାରେ ତମେ ତାକୁ ପ୍ରୟୋଗ କରିଦେଲ ଭିଡ଼ିଓ ମାଧ୍ୟମରେ ସୋସିଆଲ ମିଡ଼ିଆରେ, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ଭଳିଆ ସବୁ ଚାଲିଯିବ। ମୋ କହିବାର କଥା, ଏମିତି ତମ ଜୀବନରେ କାମ କର, ଅନ୍ୟମାନେ ଯେମିତି ଆପଣମାନଙ୍କୁ ନିଜର ଆଦର୍ଶ ବୋଲି ଭାବିବେ। ତମେ ସବୁ ଗୋଟେ ଗୋଟେ ପବ୍ଲିକ ଫିଗର ହେଇଗଲଣି, ତେଣୁ ନିଜ ପ୍ରେଷ୍ଟିଜକୁ ନିଜେ ଜଗିକି ଭଲ କାର୍ଯ୍ୟ କର। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଆଲୋଚନାର ବିଷୟବସ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।